ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯୋଉ ଫର୍ମାଟଟି ଆଣିଛି, ଅତ୍ୟନ୍ତ ସରଳ ଉପାୟରେ ଦୈନନ୍ଦିନ ଜୀବନରେ କିପରି ଆପଣ କିଛି କମନ ଏକ୍ସପ୍ରେସନ ଗୁଡାକ ମାନେ ବ୍ୟବହାର କରନ୍ତି, କିପରି ବ୍ୟବହାର କରିବେ, ତାରି ଉପରେ ନେଇକି ଆସିଛି। ଆରେ, ତା ପୂର୍ବରୁ ଚ୍ୟାନେଲଟା ସବସ୍କ୍ରାଇବ ହେଇଛି ନା ନାହିଁ? ହେଇଯାଇଛି ଯଦି ବେଲ୍ ଆଇକନଟି ଦବେଇ ଦିଅନ୍ତୁ, କମେଣ୍ଟ ଆଉ ଲାଇକଟା ଦେବେ ନିଶ୍ଚିତ। ଆଉ ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଏକୁଟିଆ ଦେଖିଲେ ହବ? ଆଚ୍ଛା, ଆଜିର ଫର୍ମାଟ, ମୁଁ ଯଦି କହିଲି ମୁଁ ସେଠାକୁ ଯାଏ, ମୁଁ ଆଇ, ଯିବା କଣ? ଗୋ, I go there. ତୁମେ ସେଠାକୁ ଯାଅ, you go there. ସେମାନେ ସେଠାକୁ ଯାଆନ୍ତି, they go there. ସେ ସେଠାକୁ ଯାଏ, he go there. ନାଇଁ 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 ନାଇଁ, ହି ପାଖରେ ତୁଷାର ମାଷ୍ଟର ଭୁଲିଗଲେଣି। କଣ ଆପଣମାନେ ଦେଖୁଛନ୍ତି, ଆପଣମାନେ କିଛି କହୁନାହାନ୍ତି କେମିତି? ହି ପାଖରେ ଗୋ ଲାଗିବ? କଣ ଲାଗିବ? He goes there. ଆଚ୍ଛା, ତାହେଲେ ମନେ ଅଛି ଆପଣ? ତୁଷାର ମାଷ୍ଟର ଭୁଲି ଯାଇଛି ଆଉ। ଆଚ୍ଛା, ରାଜୁ ସେଠାକୁ ଯାଏ, Raju goes there. ମତଲବ ଆପଣମାନେ ବୁଝିପାରୁଛନ୍ତି, Raju goes there. ହଁ, ରାଜୁ ସେଠାକୁ ଯାଏ, Raju goes there. ଆଚ୍ଛା, ମୁଁ ଯଦି କହିଲି ତୁମେ ସେଠାକୁ ଯାଅ ନା, you go there. ତମେ ଏଠିକି ଆସ, you come here. ଆଚ୍ଛା, ସେମାନେ ଏଠାକୁ ଆସନ୍ତି, they come here. ସେ ଏଠାକୁ ଆସେ, he comes here. Raju ଏଠାକୁ ଆସେ, Raju comes here. Come here, Raju third person singular number. Video ଗୁଡା ଦେଖୁଛନ୍ତି ମାନେ ଆପଣ ବୁଝିପାରୁଥିବେ। ମନେ ରଖିଥିବେ, ହି, ସି କିମ୍ବା ନା, ଏମାନେ ସାର୍ ହଉଛନ୍ତି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଆକୁ ଯେତେବେଳେ କହିବେ, ଭର୍ବରେ ଗୋଟେ ଏସ୍ ଟୁଙ୍କିକିନା ଲଗେଇଦେବେ ବା ସିମ୍ପଲ ପ୍ରେଜେଣ୍ଟ ଫର୍ମାଟରେ। ଆଚ୍ଛା, ତାପରେ ଯିବା। ହଁ, ସରି, ଏଠାକୁ ସେଠାକୁ ହେଇଗଲା। ଆଚ୍ଛା, ମୁଁ ବାହାରକୁ ଯାଏ, I go, ବାହାରକୁ ଆଉଟସାଇଡ। ତୁମେ ବାହାରକୁ ଯାଅ, you go outside. ସେମାନେ ବାହାରକୁ ଯାଆନ୍ତି, they go outside. ସେ ବାହାରକୁ ଯାଏ, he goes outside. Raju ବାହାରକୁ ଯାଏ, Raju goes outside. ଆଚ୍ଛା, ସରିଲା। ଯାଉଛନ୍ତି କୁଆଡେ? ଆପଣମାନେ ସିନା ଶୁଣିଲେ ହବ। ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ, ମୁଁ କହିଲି ମୁଁ ଭିତରକୁ ଆସେ ନା, I come inside. ଆଚ୍ଛା, ସେ ଭିତରକୁ ଆସନ୍ତି ନା, he comes inside. ସେମାନେ ଭିତରକୁ ଆସନ୍ତି, they come inside. Raju ଭିତରକୁ ଆସେ, Raju comes inside. ମୁଁ କହିଲି ମୁଁ ଘର ଭିତରକୁ ଆସେ, I come inside the house. ଓହୋ, ମୁଁ ସ୍କୁଲ ଭିତରକୁ ଯାଏ, I go inside the school. ସେମାନେ କଲେଜ ଭିତରକୁ ଯାଆନ୍ତି, they go inside the college. ମୁଁ କଲେଜ ଭିତରକୁ ଯାଏ, I go inside the college. ସେମାନେ ହସ୍ପିଟାଲ ଭିତରକୁ ଯାଆନ୍ତି, they go inside the hospital. ଆରେ, ବୁଝିପାରୁଛ ନା? ଦେଖ, here, there, inside, outside, ମାନେ ତାର ୟୁସେଜ ଗୁଡା କହିଥିଲେ, ମାନେ ଏଇ ସବୁ ଏକ୍ସପ୍ରେସନ ଆପଣ କେମିତି ବ୍ୟବହାର କରିବେ। ଗୋଟେ here, there ହେଲା, ଆମେ ବୁଝିପାରୁନେ। ଏମିତି ଆଉଟସାଇଡ, ଇନସାଇଡ, ଇନସାଇଡ ମାନେ ଭିତର, ଆଉଟସାଇଡ ମାନେ ବାହାର, ବୁଝିହେଲା? ତାପରେ ସାର୍ ମୁଁ କହିଲି ମୁଁ ହସ୍ପିଟାଲ ଭିତରକୁ ଯାଏ, I go inside the hospital treatment ପାଇଁ, ଫର ଟ୍ରିଟମେଣ୍ଟ। ତୁମେ ଘର ଭିତରକୁ ଆସ ଖେଳିବା ପାଇଁ, you come home. Come inside home ନା ଖାଲି home? Come inside home for play. ସେ କଲେଜ ଯାଏ, କଲେଜ ଭିତରକୁ ଯାଏ ପଢିବା ପାଇଁ, he goes inside the college for study. ସେମାନେ କ୍ଲାସ ରୁମ ଭିତରକୁ ଆସନ୍ତି ଖେଳିବା ପାଇଁ। ହଉ, They come inside the classroom for playing. For studying ହବ, ପ୍ଲେଇଂ କହିବେନି। ଆଚ୍ଛା, ସେମାନେ ସେଠାକୁ ଯାଆନ୍ତି ସପିଂ ପାଇଁ। They go there shopping ପାଇଁ, ଫର ସପିଂ। ତାମାନେ ଯୋଉ ପାଇଁ ଅର୍ଥ ମାନେ here, there, inside, outside ବୁଝିଗଲେ। ଏବେ ଆମେ ଗୋଟେ ପାଇଁ ବୁଝୁନି, ପାଇଁ ମାନେ କହୁଛୁ ଫର ବସେଇବେ। ପାଇଁ ଖେଳିବା ପାଇଁ, ଫର ପ୍ଲେଇଂ। ଖାଇବା ପାଇଁ, ଫର ଇଟିଂ। ଶୋଇବା ପାଇଁ, ଫର ସ୍ଲିପିଂ। ସେ ବେଡରୁମ୍ ଭିତରକୁ ଆସନ୍ତି ଶୋଇବା ପାଇଁ। He comes inside the bedroom for sleeping. କଣ ସେଇଟା? ଫର ସ୍ଲିପିଂ। ପାଇଁ ବା ପାଇଁ ଅର୍ଥରେ ଆମେ ଫର ବ୍ୟବହାର। ବୁଝିପାରୁଛନ୍ତି ନା ନାଇଁ? ଖାଲି ଭିଡିଓଟା ଦେଖୁଛନ୍ତି ଆଉ ମୁଣ୍ଡ ଗୁଡା ଚାଲିଛି, ଶଳା ମାଷ୍ଟର ଆଜି କଣ ଆଡେ ସାଡେ। ନାଇଁ ଆଜ୍ଞା, ପୁରା ସିମ୍ପଲ ଅର୍ଥରେ ଡେ ଟୁ ଡେରେ ଏଇଗୁଡାକ ଏମିତି ବ୍ୟବହାର କରୁ, ସେଇଗୁଡାକ ଆପଣଙ୍କୁ କହୁଛି। ପାଇଁ ଅର୍ଥରେ ଆମେ ଫର ବ୍ୟବହାର କରୁଛୁ। ବୁଲିବା ପାଇଁ ଫର ରୋମିଂ, ମାନେ ପରିବା କିଣିବା ପାଇଁ ଫର ବାଇଂ ଭେଜିଟେବୁଲ୍ସ। ମୁଁ ମାର୍କେଟ ଯାଏ ପରିବା କିଣିବା ପାଇଁ। I go to market for buying vegetables. ମୁଁ ସାଙ୍ଗ ଘରକୁ ଯାଏ ମୁଭି ଦେଖିବାକୁ। I go to my friend's house for watching movie. TV ଦେଖିବା ପାଇଁ ବା ପାଇଁ ଅର୍ଥରେ ଫର, ତାପରେ ୱାଚିଂ ମୁଭି। ଆରେ ବୁଝି ହଉଛି ନା ନାଇଁ? ଖାଲି ଆପଣମାନେ ଦେଖୁଛନ୍ତି ତୁଷାର ମାଷ୍ଟର ପଢଉଛି, ଶୁଣିଦବା। ଫର ବସେଇକି ତାପରେ ଯାହା ପାଇଁ ଅର୍ଥରେ ବୁଝେଇଦେବି। କନସେପ୍ଟ ବୁଝିଲେ ନା ନାଇଁ? Here, there, inside, outside, ତାପରେ ଫରରେ ମୁଁ ଗୋଟେ ଆଉ ମନେ ରଖିଥିବେ, ଫର ଯଦି ବସଉଛନ୍ତି ଭର୍ବ ସବୁବେଳେ ଆଇଏନଜି ନବ। ଏଇଟା ମୁଁ ଟିକେ ଆଗରୁ କହିଥିଲେ ଭଲ ହେଇଥାନ୍ତା। ଆରେ ଆପଣ ତ ଭିଡିଓ ଦେଖୁଛନ୍ତି ନା, ମୋ ଭିଡିଓ ମନେ ରଖିଥାନ୍ତୁ, କେତେବେଳେ ଟିପ୍ସଟା ଆସିବ ମୁଁ ଟିକେ ସିକ୍ରେଟ ରଖିଥିଲି ଲାଷ୍ଟ ପର୍ଯ୍ୟନ୍ତ। ତେଣୁକରି ଦେଖିଲେ ଆପଣ ମାନେ ପାଖାପାଖି ଆଜି ମୁଁ ଯାହା ମୋର ଟାର୍ଗେଟ ଥିଲା ମୁଁ ପ୍ରାଞ୍ଜଳ ଭାବେ ଆପଣଙ୍କୁ ବୁଝେଇଲି। ହୋମୱାର୍କ କିଏ କରିବ ବା? ଖାଲି ଆପଣ ଦେଖିଦେଲେ ହବ? ହୋମୱାର୍କ କରିକିନା ଯିବେ, ନହେଲେ ମୁଁ ଛାଡ଼ିବି ନାହିଁ। କମେଣ୍ଟରେ ଲେଖିବେ, ମୁଁ ରିପ୍ଲାଏ ଦେବି। ଲେଖନ୍ତୁ, ଟେନସନ ନାହିଁ। ଆଚ୍ଛା, ପ୍ରଥମ, ମୁଁ ସାଙ୍ଗ ଘରକୁ ଯାଇ ଗୀତ ଗାଇବା ପାଇଁ। ମୁଁ ସାଙ୍ଗ ଘରକୁ ଯାଇ ଗୀତ ଗାଇବା ପାଇଁ। ମୁଁ କ୍ଲାସରୁମ ଯାଏ, କ୍ଲାସରୁମ ଭିତରକୁ ଯାଏ ନା, କ୍ଲାସରୁମ ଭିତରକୁ ଯାଏ ପଢିବା ପାଇଁ। ସେ ହୋଟେଲ ଭିତରକୁ ଯାଆନ୍ତି ମୁଭି ଦେଖିବା ପାଇଁ। ହଉ, ସେମାନେ ରେଷ୍ଟୁରାଣ୍ଟ ଭିତରକୁ ଯାଆନ୍ତି ଖାଇବା ପାଇଁ। ବୁଝିହେଲା? ଚାରିଟି ମାତ୍ର ଦେଇଛି, କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ, ମୁଁ କମେଣ୍ଟରେ ନିଶ୍ଚିତ ଆପଣଙ୍କୁ ରେକ୍ଟିଫାଏ କରିବି କିମ୍ବା thank you ନିଶ୍ଚିତ କହିବି ଠିକ ଲେଖିଥିଲେ। ଆରେ ଏକୁଟିଆ ଦେଖିଲା ପରେ ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରି ଟିକେ ସେୟାର କଲେ ଭଲ ଲାଗିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିକି ଦେବେ। ରହିଲି ଫ୍ରେଣ୍ଡସ୍, ନୂଆ ଭିଡ଼ିଓଟି ପୁଣି ନେଇକି ଆସିବି। Till that time,